ନମସ୍କାର। ଯେମିତିକି ଆମେ ଆଗରୁ ଖବର ପ୍ରସାରଣ କରିଥିଲୁ, ଜୟଦେବ ନ୍ୟୁଜ୍ ସବୁବେଳେ ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଦେଖାଇଥାଏ ଆଉ ସତ୍ୟ ଖବର ହିଁ ଦେଖାଇଥାଏ। ଆଜି ଆମେ ପହଞ୍ଚିଥିଲୁ ବାଲିପାଟଣା ବ୍ଲକ୍ ଅଠାନ୍ତରର ଚଗଲା ନାୟକ ଘରେ। ଦୀର୍ଘ 3 ବର୍ଷ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁଟା ଆମେ କି ତାଙ୍କର ଭତ୍ତା ବନ୍ଦ କରାଯାଇଥିଲା, ଯେମିତିକି ତାଙ୍କ ଆଧାର କାର୍ଡ଼ ନଥିଲା, ରାସନ ଏବଂ ଭତ୍ତା ବନ୍ଦ କରାଯାଇଥିଲା। ସେ ଟାଇମ୍ରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ମଧ୍ୟ ଆଜି ସାହାଯ୍ୟ ସହଯୋଗ କରିଥିଲେ। ଆଉ ଆଜି ମଧ୍ୟ ଆମେ ଆସିଥିଲୁ, ଦେଖିଲୁ କି ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଦେଖିଲୁ ଯେ କି ତାଙ୍କର ସରକାର ଯେଉଁ ନୂଆ ନିୟମ କରିଛନ୍ତି ଯେ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଏବଂ ଯାହାକୁ 80 ବର୍ଷ ହୋଇଛି ତାଙ୍କୁ 3500 ଟଙ୍କା ଭତ୍ତା ଦିଆଯିବା ପାଇଁକା। ଆଜି ଚଗଲା ନାୟକ ସହିତ ଆମେ ବ୍ୟକ୍ତିଗତ ଭାବରେ କଥା ହେଉଥିଲୁ। ତାଙ୍କୁ 1200 ଟଙ୍କା ମିଳୁଛି, ଯେ କି ସମ୍ପୂର୍ଣ୍ଣ ଭାବରେ ସେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେ ଅନ୍ୟ ଜଣଙ୍କର ସାହାଯ୍ୟ ସହଯୋଗ ନହେଲେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଚଳିବା ପାଇଁ ତାଙ୍କର କୌଣସି ରୋଜଗାର ନାହିଁ ଏବଂ ତାଙ୍କ ଭଉଣୀ ଯିଏ ତାଙ୍କ ପାଖ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଇଥାନ୍ତି। ତାଙ୍କୁ 5 କିଲୋ ଚାଉଳ ଏବଂ 1200 ଟଙ୍କା ମିଳୁଛି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଦୀର୍ଘ 3 ବର୍ଷ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ଯେମିତିକି ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହାତ ଲେଖା ଥିବାରୁ ତାକୁ ତାଙ୍କର ବନ୍ଦ କରିଦେଇଥିଲେ ଏବଂ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ ଜୟଦେବ ନ୍ୟୁଜ୍ର ପ୍ରଭାବ ପରେ ତାଙ୍କୁ ରାସନ ଏବଂ ତାଙ୍କର ଯେଉଁ ବର୍ଦ୍ଧିତ ଭତ୍ତା ମଧ୍ୟ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଆଜି ଆମେ ଆସି ତାଙ୍କର ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଦେଖିଲୁ ଯେ ତାଙ୍କର ଏବେ ଯେଉଁ ତାଙ୍କୁ ବର୍ଦ୍ଧିତ ବା ତାଙ୍କର ବାର୍ଦ୍ଧକ୍ୟ ଯେଉଁ ଭତ୍ତା ଯେଉଁ ମିଳୁଛି, ତାଙ୍କୁ 1200 ଟଙ୍କା ମିଳୁଛି। ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ତାଙ୍କର ଯେଉଁ ଭତ୍ତା ତାଙ୍କୁ 1200 ଟଙ୍କା ମିଳୁଛି, ତାଙ୍କୁ ଯେଉଁ ସରକାରଙ୍କ ନିୟମ ଅନୁସାରେ ତାଙ୍କ ଯେଉଁ ରହିଛି ଭତ୍ତା 3500 ଟଙ୍କା, ତାଙ୍କୁ 3500 ପ୍ରଦାନ କରନ୍ତୁ। ଏବଂ ତାଙ୍କର ଦେଖୁଥିବେ, ଯେଉଁ ଘର ଅଛି, ସମ୍ପୂର୍ଣ୍ଣ ଭାବରେ 3 ବର୍ଷ ତଳେ ଯେଉଁ ଯେମିତି ଘର ଥିଲା, ଏବେ ମଧ୍ୟ ସେମିତି ଘର ଅଛି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ତାଙ୍କର ବର୍ଦ୍ଧିତ ଭତ୍ତା 3500 କରିବା ସହ ତାଙ୍କୁ ଖଣ୍ଡେ ଘର ପ୍ରଦାନ କଲେ ସେ ଉପକୃତ ହେବେ। ଧନ୍ୟବାଦ। ଯେଉଁ ଭତ୍ତା ବଢ଼ିଲା, ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ 3500 ଭତ୍ତା ଦେବା ପାଇଁ ସରକାର ନିୟମ କଲେ, ଆପଣ କେତେ ଟଙ୍କା ପାଉଛନ୍ତି?
କହିଲା ମୁଁ ପାଉଛି 1200।
ତମକୁ 3500 ଦେଲେନି?
ନାଇଁ ଆଜ୍ଞା, ପଇସା ମୋତେ ଦଉନାହାନ୍ତି।
ଆଚ୍ଛା, ତମେ ଏଇନେ କାହାକୁ ଜଣେଇଥିଲ ଆଉ?
ମୁଁ ସେଇ ବିଡ଼ିଓ ବାବୁଙ୍କୁ ଜଣେଇଥିଲି ଆଜ୍ଞା। ମୁଁ ବା ଥରେ ପଇସା ବନ୍ଦ କରିଦେଲେ। ସାରେ, ମୁଁ ସେଇଠୁ କାନ୍ଦି ବୋବେଇକି ତା ଗୋଡ଼ ଧରିକି ଗାଡ଼ିରେ ଗଲି, ସେଇଠୁ ଆଧାର କାର୍ଡ଼ କଲି। ହେଇଛି ସାରେ, ମୁଁ ଏତିକି ଲେଖା ଦଉଛନ୍ତି, ପେଟ ପୁରୁନାହିଁ।
ଆଚ୍ଛା, ସରକାରଙ୍କୁ କ'ଣ କହିବେ ଏଇନା? ଯେମିତି ସମସ୍ତଙ୍କୁ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍ଟକୁ 3500 ଦେବା ପାଇଁ ସରକାର ନିୟମ କରୁଛନ୍ତି, ତମେ ଏଇନା ସରକାରଙ୍କୁ କ'ଣ ଜଣେଇବ?
କ'ଣ ଆଜ୍ଞା, ମୋ ଦୁଃଖ ତ ଏଇଭଳିଆ ଭିକ ମାଗିଲେ ଖାଉଥିଲି। ଆଉ ଏଇନା ଘରେ ପଡ଼ି ହେଇକି, ମା ମଲା ଦିନଠୁ ଘରେ ପଡ଼ି ହେଇକି ସେଇ ଭଉଣୀ ମୋ ସେବା ଧର୍ମ ସବୁ କରୁଛି। ଆଉ ସେ ତ ଫେରେ ଢୁକେ ପିଇବ ନା ନାହିଁ? ମୋ ସେବାଟି କଲେ, ଝାଡ଼ା ବସିଲି, ଗାଧେଇ ଦେଲା ହେଇକି ଯାରେ ସବୁ କାମ ଭଉଣୀ କରିବ। କାହିଁକି ଆଜ୍ଞା, ମିଛ କହିବି ନାହିଁ।
ଆଚ୍ଛା, ହଉ।
ହେଇଛି ଘର ନାହିଁ ସାରେ, ସ୍ୱାମୀକି ଘର ଦୁଆର ମିଳିଗଲା ହେଇଛି, ଛୋଟ କାନ୍ଦୁଛି।